ମଣିଷ କାନ୍ଦୁଛି, ଦୋକାନ ଝୁରୁଛି, ହାତଗଢ଼ା ଘର ବିକା ସରିଛି। ସମସ୍ତେ ଏଠି ନିସ୍ତବ୍ଧ, ସବୁଠି ନୀରବତା, ହସଖୁସିର ସଂସାର ଏବେ ଲାଗୁଛି ପିତା। ଚୁଲିର ନିଆଁ ପରି ଜଳି ଚାଲିଛି ଜୀବନ, ଆଉ ଯେମିତି କ୍ଷଣିକରେ ପାଲଟି ଯାଉଛି ଅଙ୍ଗାର। ଦେହରେ ଚରିଯାଇଛି ଆଶଙ୍କାର ଜହର। ଭଲରେ ଚଳୁଥିବା ମଣିଷ ମନରେ ଆଜି ଅନେକ ଭାବନା, ଅନେକ ଚିନ୍ତା। କାରଣ ଯେଉଁ ରୋଗ ତାଙ୍କୁ କଲବଲ କରିଚାଲିଛି, ସିଏ ଛୋଟକାଟିଆ ରୋଗ ନୁହେଁ, ସିଏ ବ୍ଲଡ କ୍ୟାନ୍ସର। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା କାକଟପୁର ବ୍ଲକ ନରେନ୍ଦ୍ରପୁର ଗାଁର ନରେଶ କୁମାର ସାହୁ ଏବେ ଭୟଙ୍କର ରକ୍ତ କର୍କଟ ରୋଗରେ ଆକ୍ରାନ୍ତ। ବଣିଆ ଦୋକାନରେ କାମ କରି ଚଳୁଥିଲେ, ତାପରେ ନିଜେ ଏକ ଜଳଖିଆ ଦୋକାନ କରି ପରିବାର ପୋଷୁଥିଲେ। ମା, ସ୍ତ୍ରୀ ଆଉ ଦୁଇ ଝିଅଙ୍କୁ ନେଇ ସୁଖେ ଦୁଃଖେ ଚଳୁଥିଲେ। ହେଲେ ସବୁ ସୁଖକୁ ଏବେ ଶେଷ କରିଦେଇଛି ରୋଗ।
ଫାଷ୍ଟ 3 ବର୍ଷ ହେଲା ହିଁ ପେଟ କ'ଣ ହୁଏ, ଅଣ୍ଟା କ'ଣ ହୁଏ। ତାପରେ ଡାକ୍ତରଙ୍କୁ ଦେଖିଲା ପରେ କହନ୍ତି ଯେ ଗ୍ୟାସ୍ ହେଇଛି, ଗ୍ୟାସ୍ ହେଇଛି ଏମିତି କହିଲେ। ତାପରେ ଏବେ 2 ବର୍ଷ ହେବ ଜୋରେ ଯେମିତି ଦେହ ଖରାପ ହେଲା, ଯେମିତି ଯାଇଥିଲି ସମ୍ ମେଡ଼ିକାଲ ଯାଇଥିଲି। ସମ୍ ମେଡ଼ିକାଲରେ ମୋତେ ପେଟ୍ ସ୍କାନ୍ କଲି। ପେଟ୍ ସ୍କାନ୍ ପରେ ବାହାରିଲା ଯେ ବ୍ଲଡ଼ କ୍ୟାନ୍ସର। ତାପରେ କେମୋ ନେଲି, 6 ମାସ ନେଲି। ନେଲା ପରେ ଡାକ୍ତର କହିଲେ ଯେ 2 ବର୍ଷ କଣ୍ଟିନ୍ୟୁ ଟ୍ରିଟମେଣ୍ଟ ରହିବାକୁ ପଡ଼ିବ।
ଆମ ପାଖରେ ଆଉ କୌଣସି ସମ୍ବଳ ନାହିଁ ଚିକିତ୍ସା କରିବା ପାଇଁ। ଝିଅ ଦୁଇଟା ଛୋଟ ଛୋଟ, ସେମାନେ ପାଠ ପଢ଼ୁଛନ୍ତି। ବଡ଼ ଝିଅ ଏବେ ଦଶମ ପରୀକ୍ଷା ଦେଇଛି, ଥାର୍ଡ଼ ଡିଭିଜନରେ ପାସ୍ କରିଛି। ତାକୁ ବି ପଢ଼େଇବା ପାଇଁ ଆମ ପାଖରେ ସମ୍ବଳ ନାହିଁ।
ସେତେବେଳେ ବନ୍ଧୁବାନ୍ଧବ ଲାଗିଯାଇଥିଲେ, ସରକାରଙ୍କ ତରଫରୁ 20,000 ମିଳିଥିଲା, ସେତକ ସରିଗଲା। ଘର ଡିହ ଥିଲା, ବିକ୍ରି କରିଦେଲି। ଏବେ ବର୍ତ୍ତମାନ କିଛି ବାଟ ନାହିଁ, ବୁଦ୍ଧି ବାଟ ଦିଶୁନି।
2 ବର୍ଷ ହେଲାଣି ହସ୍ପିଟାଲ ଧାଉଁଛନ୍ତି, କେମୋ ଦିଆ ହେଉଛି, ମେଡିସିନ ଖିଆ ହେଉଛି। ରୋଗ ଧୀରେ ଧୀରେ ବଢ଼ି ଚାଲିଛି। 2 ବର୍ଷ ଭିତରେ ଅନେକ କିଛି ହରାଇ ସାରିଲେଣି ନରେଶ। ଦୁଃଖେ କଷ୍ଟେ ପେଟରୁ କାଟି ତିଆରି କରିଥିବା ଏ ଘରଟିକୁ ମଧ୍ୟ ଶେଷରେ ବିକି ଦେଇଛନ୍ତି ନରେଶ। କାରଣ ଚିକିତ୍ସା ପାଇଁ ଦରକାର ଥିଲା ଟଙ୍କା। ଘର ପଛେ ଯାଉ, ଜୀବନ ରହୁ। ହେଲେ ଯେଉଁ ଜୀବନ ପାଇଁ ଘର ବିକିଦେଲେ, ସ୍ତ୍ରୀ ପିଲା ପର ଦୁଆରେ ପର ଘରେ ମୁଣ୍ଡ ଗୁଞ୍ଜିଲେ, ସେଇ ଜୀବନ ଉପରୁ ଏବେ ବି ବିପଦ ଯାଇନି।
ଏବେ ପୁଣି ରୋଗ ରିଟର୍ଣ୍ଣ ହେଇଛି, ପୁଣି କେମୋ ଚାଲିବ ଡାକ୍ତର କହୁଛନ୍ତି।
ଆମେ ଅଲଗା ଜଣଙ୍କ ଘରେ ଆଶ୍ରୟ ନେଇ ଅଛୁ। ଆମର ନିଜର ବି ଘର ନାହିଁ, ଘର ବି ବିକ୍ରି କରିଦେଇଛୁ।
ଡାକ୍ତର କହିଛନ୍ତି ଆହୁରି କେମୋ ଦିଆଯିବ, ଦାମୀ ମେଡିସିନ ଖାଇବାକୁ ପଡ଼ିବ। ହେଲେ ସେସବୁ ହେବ କେମିତି? ରୋଗ ପରେ ବି ଗାଁ ଛକରେ ବରା ପକୁଡ଼ି ଦୋକାନ ଗୋଟେ ଖୋଲି ବେପାର କରୁଥିଲେ। ହେଲେ ସେ ଦୋକାନ ଏବେ ବନ୍ଦ। ଆମେ ରିପୋର୍ଟିଂରେ ଯାଇଥିବା ବେଳେ ସେ ଦୋକାନକୁ ଯାଇଥିଲୁ। ଅନେକ ଦିନ ହେଲାଣି ଖୋଲା ହୋଇନି ଦୋକାନ। ସବୁକିଛି ଅବ୍ୟବସ୍ଥିତ ହୋଇ ପଡ଼ିଥିଲା। ଲାଗୁଥିଲା ଏ ଦୋକାନର ପ୍ରତ୍ୟେକଟି ଜିନିଷ ଯେମିତି ନରେଶକୁ ଖୋଜୁଛନ୍ତି। ହେଲେ ରୋଗରେ ଧନ୍ଦି ହୋଇ ସେ କୋଉ ଆସିପାରୁଛନ୍ତି ଏଠିକି? ଏ ଦୋକାନ ତାଙ୍କୁ ଖୋଜୁଛି, କିନ୍ତୁ ସେ ଏଠାକୁ ଆସିପାରୁନାହାନ୍ତି। କାରଣ ସେ ଏବେ ରୋଗରେ ପଡ଼ିଛନ୍ତି, ରୋଗ ତାଙ୍କୁ ଗ୍ରାସି ସାରିଛି। ସେ ଏବେ ମେଡ଼ିକାଲ ପରେ ମେଡ଼ିକାଲ ଧାଉଁଛନ୍ତି, କେମିତି ସୁସ୍ଥ ହେବେ ସେଇଆ ଭାବୁଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ତାଙ୍କ ପାଖରେ ଟଙ୍କା ନାହିଁ, ସେ ଭଲ ହେବେ କେମିତି? ଆପଣମାନେ ତାଙ୍କୁ ସହଯୋଗ କଲେ ସେ ନିଶ୍ଚୟ ଭଲ ହେଇପାରିବେ। ସମସ୍ତେ ଏଠି ହନ୍ତସନ୍ତ। ପୁଅର ରୋଗ ଦେଖି ମା ତ ଭୀତତ୍ରସ୍ତ। ତା ଦେହରେ ବି ରୋଗ, ଦେହରେ ଟ୍ୟୁମର ବଢ଼ୁଛି। ହେଲେ ପୁଅର ରୋଗ ଦେଖି ନିଜ ଚିକିତ୍ସା କଥା ଭୁଲି ଯାଇଛି ମା।
ମୋ ଅବସ୍ଥା ବି ଭଲ ନାହିଁ। ଟ୍ୟୁମର ପୁଅର ତ ଟ୍ରିଟମେଣ୍ଟ ଭଲରେ ହେଇପାରୁନି, ମୋର କ'ଣ ହେବ?
ବୋଉର ପେଟରେ ଟ୍ୟୁମର ହେଇଛି, ମୋ ଦେହ ଖରାପ, ମୁଁ ମାଆକୁ ବି ନେଇପାରୁନି ଟିକେ ଟ୍ରିଟମେଣ୍ଟ ହେବା ପାଇଁ।
ବଡ଼ ଝିଅ ଦଶମ ପାସ୍ କରିସାରିଛି, କିନ୍ତୁ ଆଉ ପାଠ ପଢ଼ାଇବାକୁ ସମ୍ବଳ ନାହିଁ। ବାପା ପାଇଁ ମେଡ଼ିସିନ କିଣିବାକୁ ଟଙ୍କା ନଥିବା ବେଳେ କଲେଜରେ କିଏ ଆଡ଼ମିସନ୍ କରିବ ଝିଅର?
ମୁଁ ଭଲ ପାଠ ପଢ଼େ, କିନ୍ତୁ ଏବେ ବାବା ମୋତେ ପାଠ ପଢ଼ିବାକୁ ସକ୍ଷମ ନାହାନ୍ତି। ଯାହା ବି ପଇସା ଥିଲା ସବୁ ବାବାଙ୍କ ଟ୍ରିଟମେଣ୍ଟରେ ଖର୍ଚ୍ଚ ହେଇଯାଇଛି।
ତେଣୁ ଯଦି ସହୃଦୟର ବ୍ୟକ୍ତିମାନେ ଯଦି ଚାହିଁବେ ଯଦି କିଛି ସାହାଯ୍ୟ କରିବାକୁ, ପିଲାମାନେ ପାଠ ପଢ଼ିବା ସହିତ ମୁଁ ମେଡ଼ିକାଲ ଟିକେ ଯାଆନ୍ତି।
ଚାହୁଁଛି ଯଦି କୌଣସି ସହଯୋଗୀ ବ୍ୟକ୍ତି କିମ୍ବା ସାହାଯ୍ୟ କରନ୍ତେ, ତାହେଲେ ମୁଁ ପାଠ ପଢ଼ିପାରନ୍ତି।
ଦୁଃଖ ଏଠି ଅଜସ୍ର ଅନ୍ଧାର ହୋଇ ଘୋଟି ଆସିଛି। ସେ ଦୁଃଖ ପାଖ ପଡ଼ୋଶୀଙ୍କ ଆଖିକୁ ବି ଭିଜେଇ ଦେଉଛି। କେମିତି କିଏ ନ କାନ୍ଦିବ? ରୋଗରୂପୀ ଝଡ଼ ହଠାତ୍ ମାଡ଼ି ଆସି ସବୁକିଛି ଛାରଖାର କରିଦେବା ପରେ କିଏ ବା ତାକୁ ସହିବ?
ଜୁଆଇଙ୍କର ପେଟ କ'ଣ ହେଲା, ସେ ଗ୍ୟାସ୍ ଫ୍ୟାସ୍ ହେଇଗଲା, ଏମିତି ହେଇକି ସେ ବଟିକା ଏଇଠି ଖାଇଦିଅନ୍ତି। ପ୍ରାୟ ବହୁତ ସମୟ ଏମିତି ହେବା ଭିତରେ ଖାଆନ୍ତି, ଯାଆନ୍ତି, ଏମିତି ହୁଅନ୍ତି। ସେଥିରୁ ଜ୍ୱର ହୁଏ, ଏମିତି ହୁଏ। ହେବା ଭିତରେ ଅତି ବ୍ୟସ୍ତ ହେଇଗଲେ। ଅତି ବ୍ୟସ୍ତ ହେବା ଭିତରେ ତାଙ୍କୁ କୁହାହେଲା ଯେ ତୁମେ ଭୁବନେଶ୍ୱର ଯାଅ। ଭୁବନେଶ୍ୱର ବଡ଼ ମେଡ଼ିକାଲ ଯିବା ଭିତରେ ସେଠି ଗୋଟେ କ'ଣ ଦେଖିଲେ କ'ଣ ଗୋଟେ ଜାଣିବା। ସେ ଯାଇକି ସେଠି ରହିବା ପରେ ସେଥିରୁ ବ୍ଲଡ଼ ଫ୍ଲଡ଼ ସବୁ ଇଏ କରି ଟେଷ୍ଟ କରିସାରିବା ପରେ ସେମାନେ କହିଲେ ଯେ ତୁମକୁ ବ୍ଲଡ଼ କ୍ୟାନ୍ସର ହେଇଯାଇଛି।
ସହଯୋଗ ଯେତିକି ଥିଲା ଆମେ ସେତିକି ନେଇ ଆଡ଼େ ଥଉଛୁ, ଆଉ କ'ଣ କରିବୁ? କେମିତି ତାଙ୍କ ପାଇଁ ଟିକେ ସାହାଯ୍ୟ ମିଳନ୍ତା ଯଦି ସରକାର ପାଖରୁ ଯେଉଁଠୁ ହେଲେ ସାହାଯ୍ୟ ଟିକେ ମିଳିଲେ ସେମାନେ ଟିକେ କେମିତି ପିଲାମାନେ ପାଠ ପଢ଼ିପାରିବେ, ଟିକେ ଝିଅ ଯୋଡ଼ିଏ କେମିତି ସେ ଟିକେ ପାଠ ସାଠ ପଢ଼ିବେ, ଜୋଇଁଙ୍କ ଦେହ କେମିତି ଭଲ ହେଇଯିବ, ପରିବାର ଟିକେ କେମିତି ଖୁସିରେ ରହିବ, ସେଇ ତ କଥା।
ଦୁଃଖ କଲେ ଖାଇବେ। ଆଉ ଏମିତି ଗୋଟେ ରୋଗ ହେଲା ଯେ କେତେ କୁଆଡ଼େ କ'ଣ କରିକି ଭଲ ହେଇନି। ଆଉ କେମିତି ସେ ରୋଗଟା ଭଲ ହେବ, ଆଉ ପଇସା ପତ୍ର ଯେତେ ଖର୍ଚ୍ଚ ହେଲାଣି, ଆଉ ଆପଣଙ୍କଠୁ କେମିତି ଟିକେ ସାହାଯ୍ୟ କେଇଟା କ'ଣ ଦେଲେ ସିଏ ଟିକେ କୃତଜ୍ଞତା ହେବେ।
କେହି ବି ସେମିତି ବି ନାହାନ୍ତି ଆଉ ସାହାଯ୍ୟ କରିବାକୁ। ତାଙ୍କ ଦେହ କେମିତି ଠାକୁରଙ୍କ କେମିତି ପୁରା ଭଲ ହେଇଯାଉ, ଏତିକି ଆମର ଅନୁରୋଧ। ତାଙ୍କ ଦେହ କେମିତି ଟିକେ ପୁରା ଭଲ ହେଇଯାଉ, ତାଙ୍କ ସଂସାର, ତାଙ୍କ ପିଲା, ତାଙ୍କୁ ହିଁ। ମେଡ଼ିକାଲ ଗଲାବେଳକୁ ଗାଡ଼ି ଖର୍ଚ୍ଚ କରିବାକୁ ବି ପଇସାଟେ ପାଉନୁ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସରକାର ଆମକୁ ସାହାଯ୍ୟର ହାତ ବଢ଼ାନ୍ତେ, ମୋ ପିଲା ଦୁଇ ଜଣ ଯାକ ଭଲରେ ପଢ଼ିପାରନ୍ତେ, ମୋ ସ୍ୱାମୀଙ୍କ ଟ୍ରିଟମେଣ୍ଟ ବି ଭଲରେ ହେଇପାରନ୍ତା। ମୁଁ ଏତିକି ଅନୁରୋଧ କରୁଛି।
ଆଉ ଏହା ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ଆଉ ମୁଁ ବି ବହୁତ ମାନେ ଦୁଃଖ ଲାଗିଲା ଆପଣଙ୍କ ଠାରୁ ଏ ଖବରଟା ଜାଣିଲା ପରେ। ଆଉ ଜିଲ୍ଲା ପ୍ରଶାସନକୁ ଯଥାଶୀଘ୍ର ଆମେ ଏଇ ଖବରଟି ଜଣେଇବୁ, ଆଉ ତାଙ୍କର ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ବି ମଧ୍ୟ ଏଇ କଥାଟି ଆମେ ଜଣେଇବୁ। ତ ସରକାରଙ୍କ ଯାହା ବି ସାହାଯ୍ୟ ଥିବ କି ଯାହା ବି ଗାଇଡ଼ଲାଇନ୍ ଥିବ, ସେଇ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ଦେବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ମାନେ ଅନୁରୋଧ କରିବି, ଆଉ ତାଙ୍କ ଅବଗତିକୁ ବି ଆଣିବି ଏଇ ଜିନିଷଟା, ଯଦ୍ୱାରା କି ସେମାନେ ବହୁତ ଶୀଘ୍ର ସରକାରଙ୍କର ଯାହା ବି ସୁବିଧା ଅଛି ସେ ଚିକିତ୍ସା ଉପରେ ସେ ତା'ର ସୁବିଧାଟା ପାଇପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ନରେଶଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନରେଶ କୁମାର ସାହୁ, ଗ୍ରାମ ନରେନ୍ଦ୍ରପୁର, ପଞ୍ଚାୟତ ଜଳେଶ୍ୱରପଡ଼ା, ବ୍ଲକ କାକଟପୁର, ଜିଲ୍ଲା ପୁରୀ। Mobile number 9938916134। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9938916134।